ଏବେକାର ବଡ଼ ଖବର ଯାହା ଏବେ ସାମ୍ନାକୁ ଆସିଛି, ବିପଦରେ ଶ୍ରୀମନ୍ଦିର। ପୁଣି ମନ୍ଦିରରୁ ଜବତ ହେଲା ସ୍ପାଏ କ୍ୟାମେରା। କାହିଁକି ସୁରକ୍ଷାରେ ହେଉଛି ବାରମ୍ବାର ତ୍ରୁଟି? ଅତ୍ୟାଧୁନିକ କ୍ୟାମେରା ଧରିବାକୁ ଜେଟିପିକୁ ପ୍ରଶିକ୍ଷଣ ଦିଆଯାଉନି କି? ଯଦି ହେଉଛି, ତାହେଲେ ବ୍ୟକ୍ତି ଜଣକ ମନ୍ଦିର ଭିତରକୁ କେମିତି ସ୍ପାଏ କ୍ୟାମେରା ସଂଯୁକ୍ତ ଚଷମା ନେଇ ଯାଇଥିଲେ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଆଉଥରେ କହି ରଖୁଛୁ, ବିପଦରେ ଶ୍ରୀମନ୍ଦିର। ପୁଣି ଶ୍ରୀମନ୍ଦିରରୁ ଜବତ ହେଲା ସ୍ପାଏ କ୍ୟାମେରା। କାହିଁକି ସୁରକ୍ଷାରେ ହେଉଛି ବାରମ୍ବାର ତ୍ରୁଟି? ଅତ୍ୟାଧୁନିକ କ୍ୟାମେରା ଧରିବାକୁ ଜେଟିପିକୁ ପ୍ରଶିକ୍ଷଣ ଦିଆଯାଉନି କି? ଯଦି ହେଉଛି, ତାହେଲେ ବ୍ୟକ୍ତି ଜଣକ ମନ୍ଦିର ଭିତରକୁ କେମିତି ସ୍ପାଏ କ୍ୟାମେରା ସଂଯୁକ୍ତ ଚଷମା ନେଇ ଯାଇଥିଲେ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି।
ହିଡେନ୍ କ୍ୟାମେରା ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା।
ସାର୍, ଆଜି ପୁଣି ଥରେ ଶ୍ରୀମନ୍ଦିର ଭିତରୁ ହିଡେନ୍ କ୍ୟାମେରା ଧରାହେଇଛି। କ'ଣ ସାର୍ ପୁରା ଘଟଣା ଜଣାପଡୁଛି?
କଣ କରୁଛ? ମୁଁ କଣ କରୁଛି? ଯିବା।
ହଁ।
ଆଜି ଗୋଟେ ଯେତେବେଳେ ଆମର ଷ୍ଟାଫ୍ ଆଉ ମନ୍ଦିରର ସିକ୍ୟୁରିଟି ଷ୍ଟାଫ୍, ତାଙ୍କର ଲୋକ ଯେତେବେଳେ ଭକ୍ତମାନଙ୍କୁ ତାଙ୍କର ସୁରକ୍ଷା ଦୃଷ୍ଟିରୁ ତାଙ୍କର ଚେକିଂ କରାଯାଏ, ସେସବୁ ସମୟରେ ଗୋଟେ ସ୍ପେକ୍ଟାକଲ୍ ଯାହାକୁ କହୁଛନ୍ତି, ଯେଉଁଥିରେ କି ହିଡେନ୍ କ୍ୟାମେରା ଲାଗିଥାଏ, ସେମିତି ଗୋଟେ ଯନ୍ତ୍ର ସେମାନେ ଡାଉଟ୍ କରିକି ତାଙ୍କୁ ପଚାରିଲେ ଆଉ ସେମାନେ ଭେରିଫାଇ କରିଛନ୍ତି କି ଏ ଯେଉଁ ଯନ୍ତ୍ର ଅଛି ସେଇଟା ଗୋଟେ ରେକର୍ଡ଼ିଂ ଡିଭାଇସ୍ ଅଛି, ଯେଉଁଟାକି ବ୍ୟକ୍ତି ବ୍ୟବହାର କରୁଥିଲେ। ବ୍ୟକ୍ତି ଜଣକୁ ହେଉଛନ୍ତି ଅରୂପ ରୟ, ଯାହାର ବୟସ ହେଉଛି 31 ବୟସ, ଆଉ ସିଏ କୋଲକାତାରୁ ଆସିଥିଲେ ତାଙ୍କର ପରିବାର ସାଙ୍ଗରେ। ଆଉ ଯାହା ଏବେ ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ କି ତାଙ୍କ ପାଖରେ ଇଏ ଯନ୍ତ୍ର ରଖିଥିଲେ और ତାକୁ ଭେରିଫିକେସନ୍ ବର୍ତ୍ତମାନ କରାଯାଉଛି କି ସେଟାକୁ ନେଇକି ସେମାନେ କ'ଣ ବ୍ୟବହାର କରିଛନ୍ତି। ଏ ଫୋନ୍ ଯେଉଁ ତାଙ୍କର ଫୋନ୍ ମଧ୍ୟ ଆମେ ସିଜର କରୁଛୁ, ତାକୁ Temple Act under section 30A ତାଙ୍କ ଉପରେ ଗୋଟେ ମାମଲା ରୁଜୁ କରିକି ଆମେ ତାଙ୍କର ଯେଉଁ ଏ ଡିଭାଇସ୍ ଅଛି ତାକୁ ସିଜ୍ କରିକି SFSLକୁ ପଠାଯିବ। और ଏମିତି ଆମର ଯେତେ ବି ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ବ୍ରିଫ୍ କରାହେଇଛି, ଦେଖାହେଇଛି ଏମିତି ଯେଉଁ କ୍ୟାମେରା ଡିଭାଇସ୍ ରୁହେ, ଯେଉଁଟାକି ସେମାନେ ରେଗୁଲାରଲି ଚେକ୍ କରୁଛନ୍ତି। ଆଗରୁ ମଧ୍ୟ ୟାକୁ ଧରା ହେଇଛି। ଆଉ ସମସ୍ତ ଯାତ୍ରୀ ଯେତେ ଅଛନ୍ତି, ଯେତେ ବି ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ଆସୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ ରହିବ କି ମନ୍ଦିର ଭିତରେ ଏସବୁ ଯେଉଁ ଜିନିଷ ସବୁ ଆଣିବା ଆଲାଉଡ଼ ନାହିଁ। ତାକୁ ସେମାନେ କେମିତି ବି ଲୁଚେଇ ଛିପିକି ବି ଆଣିଲେ ସେଟା ସିଜ୍ କରାଯିବ ଆଉ ତାଙ୍କ ଏଗେନଷ୍ଟ।
କିନ୍ତୁ ସାର୍, କିଛି ଭିଜୁଆଲ କ୍ୟାପଚର ହେଇଛି କି? ଆପଣ ସେଟା ପଚରା ଉଚରାରୁ କିଛି ଜଣାପଡ଼ୁଛି କି ସାର୍?
ସେଇଟା ଦେଖନ୍ତୁ, ଏବେ ଯେଉଁ ଡିଭାଇସ୍ ଆମେ ପାଇଛୁ ସେଠି ଭିଜୁଆଲ୍ କ୍ୟାପଚର୍ ହେଇଛି କି ନାହିଁ, ସେ ଯାହା ତାଙ୍କର ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ୁଛି, ତାଙ୍କର ଉଦ୍ଦେଶ୍ୟ ଥିଲା କିଛି ଏମିତି, ପରନ୍ତୁ ସେଇଟା କ୍ୟାପଚର୍ ହେଇଛି କି ନାହିଁ ସେଇଟା ପରବର୍ତ୍ତୀ ଷ୍ଟେଜ୍ରେ ଆମକୁ ତଦନ୍ତ।
ସାର୍, ଏ ପ୍ରସଙ୍ଗଟା ତାର ପରମାନେଣ୍ଟ ସଲ୍ୟୁସନ କ'ଣ ରହିବ? ପ୍ରାୟତଃ ଆମେ ଦେଖୁଛେ ଚାରିଥର ହେଇଗଲା।
ସାର୍, ଏଇଟା ଚତୁର୍ଥ ଘଟଣା ଏବଂ ଏଥିପାଇଁ ଆମର ପୋଲିସ ପ୍ରଶାସନ ପକ୍ଷରୁ ସାଇନେଜ୍ ନାହିଁ ଯେ ଆପଣ ଏଇସବୁ ଡିଭାଇସ୍ ଗୁଡ଼ିକୁ ଆଣନ୍ତୁନି, ଅର୍ଥାତ୍ କ୍ୟାମେରା ଅର୍ଥାତ୍।
ନାଇଁ, ସବୁ ଜାଗାରେ ଆମେ ଆଜି ବି ବୁଲିକି ଦେଖିଛୁ और ଆଗରୁ ଯେଉଁ ସାଇନେଜେସ୍ ରହିଛି ସେ ସାଇନେଜେସ୍ରେ ପରିବର୍ତ୍ତନ କରିବାକୁ ମଧ୍ୟ କୁହାହେଇଛି।
ତାର ପରମାନେଣ୍ଟ ସଲ୍ୟୁସନ କ'ଣ?
ପରନ୍ତୁ ଯାହା ଏ ଦେଖିକି ଜଣାପଡ଼ୁଛି ତାଙ୍କର ଉଦ୍ଦେଶ୍ୟ ଅଛି ଲୁଚେଇକି ଏସବୁ ଆକ୍ଟିଭିଟି କରିବା। ତା ପାଇଁ ଆମର ଷ୍ଟାଫ୍ ଯେତେ ଅଛନ୍ତି ଆଲର୍ଟ ଅଛନ୍ତି। ବାରମ୍ବାର ଏମିତି ଲୋକଙ୍କୁ ତାଙ୍କୁ ଆମେ ପ୍ରିଭେଣ୍ଟ କରିଛୁ ଆଉ ଆଗକୁ ଯାଇକି ମଧ୍ୟ ଆମେ ତାଙ୍କ ଉପରେ ଆଉ କଡ଼ା ନଜର ବନେଇକି ରଖିବୁ। ସମସ୍ତେ ଯେତେ ଆମର ଯେଉଁ ଷ୍ଟାଫ୍ ଲାଗିଛନ୍ତି ସମସ୍ତେ ଏ ଉପରେ ବିଶେଷ ଗୁରୁତ୍ୱ ଦେଇକି ସେମାନେ ଚେକିଂ ସମୟରେ ଦେଖୁଛନ୍ତି।
ସାର୍, ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ଯାହା ଆମର ଆଭେଲେବଲ୍ ପ୍ରୋଭିଜନ୍ ଅଛି ସେଇଟା ଆମେ କରିବୁ। ତାଙ୍କର ଯେଉଁ ଇଏ ଡିଭାଇସ୍ ଅଛି ତାକୁ ସିଜ୍ କରାଯାଇଛି ଆଉ ଏମିତି ଲୋକଙ୍କ ଏଗେନଷ୍ଟରେ ଆମେ ଯେଉଁ ଆମର ଟେମ୍ପଲ୍ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ବର୍ତ୍ତମାନ ସୁଦ୍ଧା ତିନୋଟି ହିଡେନ୍ କ୍ୟାମେରା ସାର୍ ଧରା ହେଲାଣି, କିନ୍ତୁ ଆଜି ଯେତେବେଳେ ଧାଡ଼ିରେ ସେ ଗଲେ କ'ଣ କି ସାର୍, ଚେକ୍ ଚାକ୍
ବାହାରେ ସାର୍ ଫ୍ରିସ୍କିଂରେ କାହିଁକି ଧରା ପଡୁନି, ଭିତରକୁ ଯାଉଛି କେମିତି ସାର୍?
ନାଇଁ,
ହେଉଥିଲା କି ନାହିଁ ସେ ବା କେମିତି ସେମାନେ ନେଇକି ଗଲେ ଭିତରକୁ?
ସେ କୋଉ ପଟେ ଗଲେ, ସେ ଏଣ୍ଟ୍ରି କୋଉ ପଟେ କଲେ?
ସାର୍, ଫ୍ରିସ୍କିଂ ଯୋଉ ହଉଛି, ଫ୍ରିସ୍କିଂ ସାର୍ ଠିକ ସେ ହଉନି, ଭିତରକୁ ଯାଉଛି କେମିତି ଏତେ ଡିଭାଇସ୍?
କାରଣ ଏତେ ଥର ଧରା ପଡ଼ିଲା ପରେ ଇଏ କେମିତି ଗଲା ସାର୍ ଭିତରକୁ?
ସେଇଟା ବର୍ତ୍ତମାନ ତଦନ୍ତର ଆମର ଭିତରେ ଅଛି କି ସେମାନେ କେଉଁ ପରିସ୍ଥିତିରେ କ୍ୟାମେରା ଏ ଯେଉଁ ଚଷମା ଅଛି, ଏ ଚଷମାକୁ କେଉଁ ପରିସ୍ଥିତିରେ ନେଇକି ଯାଇଥିଲେ, ତାଙ୍କେ ପିନ୍ଧିକି ଯାଇଥିଲେ କିମ୍ବା ଲୁଚେଇକି ତାକୁ ନେଇକି ଯାଇଛନ୍ତି, ସେ ସବୁ ଆମେ ତା ଉପରେ ତଦନ୍ତ ଚାଲିବ।
ଆଉ ବର୍ତ୍ତମାନ କ'ଣ ମାନେ ତା ଉପରେ ଯାହା ଇମ୍ପ୍ରୁଭମେଣ୍ଟ କରାହେଇପାରିବ, ତା ଉପରେ ମଧ୍ୟ
ସାର୍, ଗୋଟେ କଥା ସାର୍, 24 ପ୍ରଗଣା ଏଇ ଯୋଉ କଲିକତାର 2ଟା ଲୋକ ଧରା ପଡ଼ିଛନ୍ତି ଏ ଯୋଉ କ୍ୟାମେରା ନେଇକିରି ଏବଂ ଗୁଜୁରାଟ ଜଣେ, ପୁନେ ଜଣେ। ତ ୟା ପଛରେ କିଛି ଗ୍ୟାଙ୍ଗ କାମ କରୁନି ତ? ଆଙ୍କୁ ଚଷମା ଦେଇ ପଠଉଛି ରେକର୍ଡିଂ ହେବା, କାରଣ ଚାରି ଚାରିଟା ଘଟଣା ସେମ୍ ଘଟଣା ଏମିତି ହେଉଛି।
ଯଦି ଏମିତି କିଛି ବାହାରିକି ଆସିବ, ତାଙ୍କର ଲିଙ୍କେଜେସ୍ ବାହାରିକି ଆସିବ, ସେଇଟା ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରିବୁ।
ସାର୍, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ଏତଲା ଦିଆଯାଇଛି କି ଏନେଇ ପୋଲିସ?
ଆମେ ଯାହା ଇନଫର୍ମେସନ୍ ପାଇଥିଲୁ, ତାପରେ ହିଁ ତାକୁ ଅଣାହେଇଛି और ଆଣିକି ସିଂହଦ୍ୱାର ଥାନାରେ କେସ୍ ରେଜିଷ୍ଟର କରାଯାଉଛି।
Sir, thank you sir.
Bureau report, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।